ନରେନ୍ଦ୍ର ଆଜି ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମନସୁନ୍ ବିଷୟରେ ପଢ଼ିବା। ମନସୁନ୍ ଟାଇମ୍ ଚାଲିଛି। ମୁଁ ରେକର୍ଡ଼ କଲାବେଳେ ବର୍ଷା ବି ହେଉଛି, ଟିପ୍ ଟିପ୍ ବର୍ଷା ପାଣିର ଶବ୍ଦ ବି ଶୁଭୁଥିବ। ଆଚ୍ଛା, ଏଇ ମନସୁନ୍ କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କି ଆମେ ତାକୁ ପଢ଼ିବା ପାଇଁ ଯାଉଛୁ? କାରଣ ଏ ମନସୁନ୍ ପାଇଁ ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ ଚାଷ ବା କୃଷି, ଆମ ଗୋଟେ କୃଷି ପ୍ରଧାନ ଦେଶ, କୃଷି ସମ୍ଭବ ହୋଇପାରୁଛି। ଠିକ୍ ଅଛି। ତ ଆମେ ଶୁଣନ୍ତି ମୌସୁମୀ ବାୟୁ କେରଳ ଛୁଇଁଲା, ପେପର ଗୋଟେ ହେଡ଼ିଂ ଆସେ, ମୌସୁମୀ ବାୟୁ କେରଳ ଛୁଇଁଲା। କାହିଁ କେରଳ କାହିଁ ଛୁଉଁଛି? କାହିଁ ତାମିଲନାଡ଼ୁ ଛୁଉଁନି? କାହିଁକି ମହାରାଷ୍ଟ୍ର ଛୁଉଁନି? କାହିଁ ଗୁଜୁରାଟକୁ ଛୁଉଁନି? ଏ ତ ସି କୋଷ୍ଟର ଏରିଆ ନା, ତାର ରିଜନ୍ ଅଛି। ଆଜି ଆମେ ସେ ରିଜନ୍ ଗୁଡ଼ା ବିଷୟରେ ଜାଣିବା। ଆଚ୍ଛା, ଏଇ ଯେଉଁ ମୌସୁମୀ, ଏ ତ ଆମ ବେଦର ଏଇ ଜିନିଷ, କିନ୍ତୁ ଆରବ ମାନେ ସେଇଟାକୁ ମନସୁନ ବୋଲିକି ଇଏ କରିକି ମାନେ ସେମାନଙ୍କର ଅପଭ୍ରଂଶ ହେଇକି ମନସୁନ ବୋଲି କହିଲେ। ସେଠୁ ବ୍ରିଟିଶ ମାନେ ମନସୁନ କଲେ, କିନ୍ତୁ ମୌସୁମୀ ହେଲା ତାର ମୂଳ ୱାର୍ଡ। ଇଟିମୋଲୋଜିରେ ମୌସୁମୀ ହେଲା ମୂଳ ୱାର୍ଡ। ଆଚ୍ଛା, ଏଇ ଯେଉଁ ଭାରତର ଯେଉଁ ଅଛି ସବକଣ୍ଟିନେଣ୍ଟ ବା ଏଇ ଯେଉଁ ଇଲାକା, ଅଖଣ୍ଡ ଭାରତର ଯେଉଁ ଇଲାକା ଥିଲା, ଆଫଗାନିସ୍ତାନଠୁ ଏଠି ମ୍ୟାନମାର ପର୍ଯ୍ୟନ୍ତ ଯେଉଁ ଏରିଆ ଥିଲା, ତ ସେଇ ଏରିଆରେ ମନସୁନକୁ ହିଁ ଫିଲ୍ କରି ହୁଏ। କ'ଣ ପାଇଁ ନା ଯେତେବେଳେ ମନସୁନ ବାୟୁ ଆସେ, ସେ ବାୟୁ ପାଇଁ ଉପଯୁକ୍ତ ଆଟମୋସ୍ଫିୟର ବା ଉପଯୁକ୍ତ ସିଷ୍ଟମଟା ଥାଏ କେଉଁଠି ନା ଭାରତର ଏଇ ପେନିନସୁଲା ରିଜନରେ ଉପଯୁକ୍ତ ତାର ପରିବେଶ ସୃଷ୍ଟି ହେଇଥାଏ। କେମିତି ସୃଷ୍ଟି ହେଇଥାଏ? ଏଇଠି ଗୋଟେ ଛୋଟ କଥାଟା ଆମେ ମନେ ରଖିବା। ଲୋ ପ୍ରେସର, ହାଇ ପ୍ରେସର, ଏଇ ବିଷୟରେ ଆମେ ଜାଣିବା। ଲୋ ପ୍ରେସର ମାନେ କ'ଣ? ଲଘୁଚାପ। ହାଇ ପ୍ରେସର ମାନେ ଗୁରୁଚାପ। ଲଘୁଚାପ, ଗୁରୁଚାପ ମାନେ କ'ଣ? ଆମେ ଗୋଟେ ନିୟମ ଅଛି, ଯୋଉଠି ପ୍ରେସର ଲୋ ହେଇଯାଏ, ଏଇଠି ପ୍ରେସର ଯଦି ଲୋ ହେଇଯାଏ, ହାଇ ପ୍ରେସର ଏରିଆରୁ ୱିଣ୍ଡ ଫ୍ଲୋ ଏଇ ଲୋ ପ୍ରେସର ଏରିଆକୁ ବହିବା ଷ୍ଟାର୍ଟ ହୁଏ। କାରଣ ଲୋ ପ୍ରେସର ହେଲା ପରେ ସେ ଜାଗାଟା ଭ୍ୟାକ୍ୟୁମ୍ ହେଇଯାଏ, କାରଣ ବାୟୁଟା ଉର୍ଦ୍ଧ୍ୱମୁଖୀ ହେଇଯାଏ, ଅପୱାର୍ଡ ଚାଲିଯାଏ, ଅପୱାର୍ଡ ଚାଲିଯାଏ। ତ ଏସବୁ ସରାଉଣ୍ଡିଂ ଏରିଆରୁ ଛୋଟବେଳେ ଆମେ ଯେଉଁ ଖଣ୍ଡିଆ ଭୂତ ଦେଖିଥିବା, ସେମିତି ଗୋଟେ ଫେନୋମିନା। ତ ବାୟୁଗୁଡ଼ା ଆସନ୍ତି, ତାକୁ ସ୍ଥାନ ଶୂନ୍ୟ ସ୍ଥାନ ପୂରଣ କରାଯାଏ। ଆଚ୍ଛା, ବାୟୁ ଗରମ କେମିତି ହେବ ନା ବାୟୁ ଏଇ ଗୋଟେ ଏଇଟା ଗୋଟେ ପ୍ଲେଟ୍, ଏଟାକୁ ତଳୁ ହିଟ୍ କରାହେଉଛି, ତଳୁ ହିଟ୍ କରାହେଲା। ଆ ସଂଲଗ୍ନ ଯୋଉ ବାୟୁ ଥିବ, ଆ ସଂଲଗ୍ନ ଲାଗିକି ତ ବାୟୁ ଥିବ ନା, ସେ ବାୟୁ ଗରମ ହେଇ ଉପରକୁ ଉଠିବା ଷ୍ଟାର୍ଟ କରିବ। ତା ମାନେ ହେଲା ଏଇଆ, ଯୋଉ ବାୟୁ ଗରମ କେମିତି ହଉଛି ଏଇଭଳିଆ କ୍ଷେତ୍ରରେ, ଭାରତ କ୍ଷେତ୍ରରେ କେମିତି ଗରମ ହଉଛି ନା ସୂର୍ଯ୍ୟ ଆଲୋକ ଦ୍ୱାରା ଗରମ ହଉଛି। ଆଚ୍ଛା, ସୂର୍ଯ୍ୟ ଆଲୋକ ଦ୍ୱାରା ଗରମ କେମିତି ହଉଛି? କାରଣ ମାର୍ଚ୍ଚ, ଏପ୍ରିଲ, ମେ ଏଇ ଯୋଉ 3 ମାସ ଆମ ଗ୍ରୀଷ୍ମ ଋତୁ ହିଁ ତ ଅନୁଭୂତି ହୁଏ, ଅନୁଭୂତ ହୁଏ ନା ଆମ ରିଜନରେ। ଆମର ଇଣ୍ଡିଆଟା ମେନଲି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଇକ୍ୱେଟର ଭିତରେ ଅଛି। ତ ଏଇ 3 ମାସରେ ସୂର୍ଯ୍ୟ ପୁରା ଟ୍ରପିକ୍ ଅଫ୍ କ୍ୟାନ୍ସର ଉପର ଆଡ଼କୁ ଆସନ୍ତି, ଇକ୍ୱେଟର ଉପର ଆଡ଼କୁ ଆସନ୍ତି। ଉତ୍ତରାୟଣ ଗତି ହୁଏ ସୂର୍ଯ୍ୟଙ୍କର। ଏଇଟା ମୁଁ ପଢ଼େଇବି ଆଗକୁ, ଉତ୍ତରାୟଣ କ'ଣ, ଦକ୍ଷିଣାୟଣ କ'ଣ। ତ ଉତ୍ତରାୟଣ ଗତି ହୁଏ। ତ ସେଇ 3 ମାସରେ ଏଇ ରିଜନରେ ପ୍ରଚୁର ଖରା ପଡ଼େ। ଯେତେବେଳେ ପ୍ରଚୁର ଖରା ବା ସୂର୍ଯ୍ୟାଲୋକରେ ଏଇ ରିଜନଟା ଗରମ ହୁଏ, ତା ସହିତ ଏଇ ଯୋଉ ଆମର ଯୋଉ ପାଣି ଅଛି ଯୋଉ ରିଜନରେ ବା ଏଇ ଯୋଉ ସମୁଦ୍ର ଅଛି, ଏଇ ଯୋଉ Arabian Sea, Bay of Bengal ଆଉ ଇଣ୍ଡିଆନ ଓସେନ୍, ଏଇ ରିଜନ ତ ବି ଗରମ ହଉଛି ନା। ତ କ'ଣ ହବ, ଯେତେବେଳେ ଗୋଟେ କମ୍ପାରିଜନ କରାହବ କି ଗୋଟେ କଠିନ ପଦାର୍ଥ ଆଉ ତରଳ ପଦାର୍ଥକୁ ଗରମ କରାଯିବ, ପ୍ରଥମେ କଠିନ ପଦାର୍ଥ ହିଁ ଗରମ ହବ ଆଉ ପ୍ରଥମେ କଠିନ ପଦାର୍ଥ ହିଁ ଥଣ୍ଡା ହବ। ସେମିତି ଜଳ ବି, ଜଳ ଲେଟ୍ରେ ବା ମାନେ ବିଳମ୍ବରେ ଗରମ ହବ ଆଉ ଲେଟ୍ରେ ହିଁ ଥଣ୍ଡା ହବ। ତ ସେଇ ଫେନୋମେନନ୍ ଦେଖିଲେ, ତ ଏଇଟା ଯେତେବେଳେ ଗରମ ହେଇଯାଇଥିବ, ଏଇ ରିଜନ୍ ଯେତେବେଳେ ଗରମ ହେଇଯାଇଥିବ, ସେତେବେଳେ ଏଇ ରିଜନଟା ସେତେ ଗରମ ନଥିବ। ମିନ୍ସ ଏଇ ରିଜନଟା ଲୋ ପ୍ରେସର ଏରିଆ ହେଇଯାଇଥିବ ଆଉ ଏଇ ରିଜନଟା ଆମର ହାଇ ପ୍ରେସରରେ ଥିବେ। ଏଇସବୁ ରିଜନ ଆମର ହାଇ ପ୍ରେସରରେ ଥିବେ, ଠିକ୍ ଅଛି? ତା ମାନେ ଆଚ୍ଛା, ଇଣ୍ଡିଆନ୍ ଓସେନ୍ ବହୁତ ଡିପ୍। ଇଏ ବେ ଅଫ୍ ବେଙ୍ଗଲ ଆଉ ଆରବିଆନ୍ ସି, ଏମାନଠାରୁ ଇଣ୍ଡିଆନ୍ ଓସେନ୍ ଆହୁରି ଡିପ୍। ତ ଇଣ୍ଡିଆନ୍ ଓସେନ୍ ରିଜନରେ ପାଣିଟା ଆହୁରି ଲେଟ୍ରେ ଗରମ ହେବ। ତ ତେଣୁକରି କ'ଣ ହୁଏ ନା, ଡ୍ୟୁ ଟୁ this phenomena, ତ ଏଠି ଗୋଟେ ଲୋ ପ୍ରେସର କ୍ରିଏଟ୍ ହୁଏ। ତାକୁ ପୂରଣ କରିବା ପାଇଁ ଥଣ୍ଡା ଏରିଆ, ଯେଉଁଟା ହାଇ ପ୍ରେସର ରିଜନରୁ ପବନ ବହିବା ଷ୍ଟାର୍ଟ କରନ୍ତି। ତ ସେମିତି ଦେଖିଲେ ଆମର ଗୋଟେ କୋରିଓଲିସ୍ ଫୋର୍ସ ଅଛି। କୋରିଓଲିସ୍ ଫୋର୍ସ, କୋରିଓଲିସ୍ ଫୋର୍ସ କ'ଣ? କୋରିଓଲିସ୍ ଫୋର୍ସଟା ପୃଥିବୀର ଘୁରିବା ଯୋଗୁଁ କୋରିଓଲିସ୍ ଫୋର୍ସର ଉତ୍ପନ୍ନ ହେଉଛି ବା ଡେଭଲପ୍ ହେଇଛି କୋରିଓଲିସ୍ ଫୋର୍ସ। ସେଟା କ'ଣ ହୁଏ? Due to Coriolis force wind ନା, ଏଇଠି ଅଛି ଆମର ଏଇଠି ଅଛି ଆମର ଇକ୍ୱେଟର। ୱିଣ୍ଡ ନର୍ଦର୍ନ ହେମିସ୍ଫିୟରରେ ସବୁବେଳେ ତାର ରାଇଟ୍ ଆଡ଼କୁ, ମାନେ ତାର ରାଇଟ୍ ଆଡ଼କୁ ଫ୍ଲୋ କରେ, ଷ୍ଟ୍ରେଟ୍ ଫ୍ଲୋ କରେନି, ରାଇଟ୍ ଆଡ଼କୁ ଫ୍ଲୋ କରେ। ସଦର୍ନ ହେମିସ୍ଫିୟରରେ ଲେଫ୍ଟ ଆଡ଼କୁ ଫ୍ଲୋ କରେ, ସିଧା ନ ଯାଇକି, ସରି, ସିଧା ନ ଯାଇକି ତା ଲେଫ୍ଟ ଆଡ଼କୁ ଫ୍ଲୋ କରିବ। ସିଧା ନ ଯାଇକି ଏପଟେ ରାଇଟ୍ ଆଡ଼କୁ ଫ୍ଲୋ କରିବ, ରାଇଟ୍ ଆଡ଼େ ଯିବ ଏପଟେ। ଏଟା ହେଲା ନର୍ଦର୍ନ ହେମିସ୍ଫିୟର, ଏଟା ହେଲା ସଦର୍ନ ହେମିସ୍ଫିୟର। ଏଇ ଫେନୋମେନନ୍ ପାଇଁ ଟିକେ ସିଫ୍ଟ ହେଇକି ଯାଉଛି ନା, ତ ଆକୁ କୁହାଯାଏ ସାଉଥ ୱେଷ୍ଟର୍ଣ୍ଣ, ଦକ୍ଷିଣ ପଶ୍ଚିମ ଏଇ ରିଜନରୁ ମନସୁନଟା ଆସେ। ସେ ଯେଉଁ କୋରିଓଲିସ୍ ଫୋର୍ସ ତ ଏଇ ଲାଗି ସିଫ୍ଟ ହେଉଛି ନା, ଆମେ ନର୍ଦର୍ନ ହେମିସ୍ଫିୟର ଅଛନ୍ତି, ତ ସେ ଯେଉଁ ଥଣ୍ଡା ବାୟୁଟା ବା ଗୁରୁଚାପ ଏରିଆ, ଏଟା ଏବେ ଗୁରୁଚାପ ହେଇକି ଥିବ ନା, ଗୁରୁଚାପ ହେଇକି ଅଛି, ତ ୱିଣ୍ଡଟା ଏଇ ରିଜନରୁ ଆସେ। ଏଇଠି ଯଦି ଇକ୍ୱେଟର ଯଦି ହୁଏ, ଏଇଠି ଯଦି ଇକ୍ୱେଟର ହୁଏ, ଏଇ ରିଜନରୁ ଆସେ କ'ଣ? ୱିଣ୍ଡଟା ଆସି ପ୍ରଥମେ କେରଳକୁ ଟଚ୍ କରେ। ଏଇଟା ବହୁତ ଥଣ୍ଡା ଥିବ। ଥଣ୍ଡା ଥିବ ମାନେ ଆଧିରେ ମଏଶ୍ଚର କଣ୍ଟେଣ୍ଟ ଥିବ, ମଏଶ୍ଚର, ଜଳୀୟ ବାଷ୍ପ। ଇଏ ଯେତେବେଳେ ସମୁଦ୍ର ଉପରେ ଦେଇକି ୱିଣ୍ଡଟା ଆସିବ, ସେ କ'ଣ କରିବ? ସାଙ୍ଗରେ ଜଳକଣା ବି, ଯେଉଁ ଜଳକଣା ବି ସାଙ୍ଗରେ ନେଇକି ଆସିବ। ତ ପ୍ରଥମେ ଆସି କେଉଁ ଟଚ୍ ଡାଉନ୍ ହେବ ନା, କେରଳରେ ଟଚ୍ ଡାଉନ୍ ହୁଏ। କାରଣ ଇଣ୍ଡିଆର ପୋଜିସନଟା ଯଦି ଏମିତି ରଖା, ଏମିତି ଧରା ହୁଏ, ତ ଇଏ ନର୍ଥ ୱେଷ୍ଟ, ସରି, ସାଉଥ ୱେଷ୍ଟର୍ଣ୍ଣରୁ ଆସୁଛି ନା, ତ ରିଜନଟା ସେମିତି ହେବ। ଏଇଟାକୁ କୁହନ୍ତି ଆମର, ଏଇଟା ହେଲା ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ। ୱିଣ୍ଡଟା ଏଇ ରିଜନରୁ ହିଁ ଆସେ। ତ ଏଇ ରିଜନଟା ହେଲା ସାଉଥ ୱେଷ୍ଟ ରିଜନ କୁହନ୍ତି। ଏଇ ରିଜନର ଇଣ୍ଡିଆଟା ଏମିତି ଅଛି ଏଠି, ତ ଏଇ ରିଜନରୁ ହିଁ ଆସେ। ଥିଲେ କୁହାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାହେଉଛି। ତ ଇଏ ତ ଆସିଲା ଅଛି କୋଉଠି? ଏଇଟା ଏବେ ଲଘୁଚାପ ଅଛି, ଲୋ ପ୍ରେସର, ଏଟା ହାଇ ପ୍ରେସର। କାହିଁକି 3 ମାସ ଗରମ ହେଇ ହେଇକା ଏଠି ବାୟୁ ଗୁଡ଼ାଟା କ'ଣ, ବାୟୁ ଉପରକୁ ଉଠି ଯାଇଛି। ତା ଭ୍ୟାକେନ୍ସି ବା ଯୋଉ ଭ୍ୟାକୁମକୁ ପୂରଣ କରିବା ପାଇଁ ଆସୁଛି କିଏ ନା, ହାଇ ପ୍ରେସରରୁ ୱିଣ୍ଡ ଗୁଡ଼ା ଆସୁଛି। ଆଚ୍ଛା, ଠିକ୍ ଅଛି, ହାଇ ପ୍ରେସର ଇଣ୍ଡିଆନ୍ ଓସନ୍ ରିଜନରୁ ଆସୁଛି, କୋରିଓଲିସ୍ ଫୋର୍ସ ପାଇଁ ସିଫ୍ଟ ହେଉଛି ଟୁୱାର୍ଡ ସବୁବେଳେ ରାଇଟ୍ ଏଣ୍ଡକୁ। ସବୁବେଳେ ଯଦି ଏଇଟା ଯଦି ତାର ଆକ୍ଚୁଆଲ ଏଇ ଏମିତି ଯିବା କଥା ୱିଣ୍ଡ, ସେ ସବୁବେଳେ ତାର ରାଇଟ୍ ଆଡ଼କୁ ହିଁ ସିଫ୍ଟ କରିବ। କୋଉଠି ନା, ନର୍ଦର୍ନ ହେମିସ୍ଫିୟର। ଆକୁ ଫେରିଲ୍ସ ଲ ବି କହନ୍ତି। ଏନିୱେ, ଯେତେବେଳେ କେରଳ ଛୁଇଁଲା ମନସୁନ, କେରଳ ଛୁଇଁଲା, ଆମେ ଖୁସି ହେଇଯାଉଛୁ। ମନସୁନ କେରଳ ଛୁଇଁଲା, ପୁରା ଉତ୍ଫୁଲ୍ଲିତ ହେଇଯାଉଛୁ। ସେମିତି କିଛି ନାହିଁ, କେରଳ ତ ଛୁଇଁଲା, ଆଉ କ'ଣ? ତ ଏଇଠି କ'ଣ କେରଳ ଅଛି। ଏଠି କେରଳ କ୍ୟାପିଟାଲ କ'ଣ? ତିରୁବନନ୍ତପୁରମ। କେରଳ ପ୍ରଥମେ ଟଚ୍ ଡାଉନ୍ କଲା। ତ ସେଇଠି ଟଚ୍ ଡାଉନ୍ କଲା ପରେ ଇଣ୍ଡିଆର ଯେଉଁ ଜିଓଗ୍ରାଫିକ୍ ପୋଜିସନ୍ ଯେଉଁ ଅଛି, ତା ପାଇଁ ମନସୁନ୍ ଦୁଇ ଭାଗରେ ବିଭକ୍ତ ହେଇଯାଉଛି ଏଇଠି। ଦୁଇ ଭାଗରେ ମନସୁନ୍ ଏଠି ଦି ଭାଗରେ ବିଭକ୍ତ କରା ହେଇଯାଉଛି। ଗୋଟେ ହେଲା ଆରେବିଆନ୍ ସି ବ୍ରାଞ୍ଚ, ଆଉ ଗୋଟେ ହେଲା ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ। ଆଚ୍ଛା, ଏଇଠି ଆମର ମୁଁ ଗତ କ୍ଲାସରେ ମୁଁ ପଢ଼େଇଥିଲି, ଏଇଠି କ'ଣ କହିଥିଲି? ଏଇଠି ଆମର କ'ଣ ଅଛି ନା ୱେଷ୍ଟର୍ଣ୍ଣ ଘାଟ ଅଛି ପରା। ତ ଆମର ଗୋଟେ ଅଛି କଥା, ଗୋଟେ ଅଛି ୱିଣ୍ଡ ୱାର୍ଡ ସାଇଡ୍, ଗୋଟେ ହେଲା ଲି ୱାର୍ଡ ସାଇଡ୍। ୱିଣ୍ଡ ୱାର୍ଡ ସାଇଡ୍ ମାନେ କ'ଣ ଦେଖିଦେବା। ୱିଣ୍ଡ ୱାର୍ଡ ସାଇଡ୍ ମାନେ କ'ଣ? ଯେତେବେଳେ ଏଟା ଗୋଟେ ପାହାଡ଼ ଅଛି, ଯେତେବେଳେ ଆସିକି ଏଇଠି ମଏଶ୍ଚର ଗୁଡ଼ା ସହିତ ଏୟାର ହିଟ୍ ହେବ ନା, ଏଇପଟେ ଅଧିକ ବର୍ଷା ହେବ, ଏଇପଟେ କମ୍ ବର୍ଷା ହୁଏ ଏଇ ରିଜନରେ। ତାକୁ କୁହନ୍ତି ଲି ୱାର୍ଡ ସାଇଡ୍। ଏଇଟା କୁହନ୍ତି ୱିଣ୍ଡ ୱାର୍ଡ ସାଇଡ୍। ଏଇଟା କୁହନ୍ତି ୱିଣ୍ଡ ୱାର୍ଡ ସାଇଡ୍, ଯୋଉଠି ପବନ ପିଟି ହୁଏ। ଏଇଟା କୁହନ୍ତି ଲି ୱାର୍ଡ ସାଇଡ୍, ଯୋଉଠି ପବନ ଆକ୍ଚୁଆଲି ଏଠି ବର୍ଷା ହେଲା ପରେ ବାୟୁ ଯେତେବେଳେ ଯାଏ ନା, ଏଠି ଆଉ ବାୟୁରେ ଜଳକଣା ନଥାଏ, ତ ଏପଟ ସାଇଡ୍ରେ ଆଉ ବର୍ଷା ହୁଏ ନାହିଁ, ତ ଏଇଠି ବେଶୀ ବର୍ଷା ହୁଏ। ତ ଇଏ କ'ଣ କରେ ନା, ଏଇ ଯୋଉ ଯେହେତୁ ୱେଷ୍ଟର୍ଣ୍ଣ ଘାଟ ପୁରା ସମୁଦ୍ର ପାଖାପାଖି ପାର୍ଶ୍ୱବର୍ତ୍ତୀ ଏରିଆରେ ଅଛି, ତ ଏଇ ରିଜନ ଦେଇକି ବର୍ଷା ହେଇକି ଏଇଟା ଉପରୁ ଉପରକୁ ଯାଏ। ସେଇଥିପାଇଁ ଆମର ଏଇ ଯୋଉ ଏଇଠି ତାପରେ ଇଷ୍ଟର୍ଣ୍ଣ ଘାଟ ବି ଅଛି, ତ ଏଇ ରିଜନଟା ବର୍ଷା କମ୍ ପାଏ। ସେଇ ଲାଗି ତାମିଲନାଡୁରେ ବର୍ଷା ହୁଏନି, ବହୁତ କମ୍ ବର୍ଷା ହୁଏ ମନସୁନ ବେଳେ ତାମିଲନାଡୁରେ। କିନ୍ତୁ ସେଇଠି କେରଳ 350 ଯଦି ପାଉଛି ସେଣ୍ଟିମିଟର ବର୍ଷା ପାଉଛି, ତ ଇଏ ସେତେବେଳେ ବହୁତ କମ୍ ପାଇବ। ଆଚ୍ଛା, ବହୁତ 50 ଆରାଉଣ୍ଡରେ ଏଇ ବର୍ଷା ପାଏ। ତ ଯେତେବେଳେ ଉପରକୁ ଉପରକୁ ବର୍ଷା ଯାଉଛି, ବର୍ଷା କମି କମି ଯିବ। ମୁମ୍ବାଇକୁ 250 ମିଳିବ, ଯଦି ଏଠି 350 ମିଳୁଛି, 250 ମିଳିବ। ଧୀରେ ଧୀରେ ଏଇଟା ଏମିତି ଯାଇକି ଏଠି ଆରାବଳି ରେଞ୍ଜ ବି ଅଛି ନା, ଏଇଠି ଯାଇକି ସେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ପଶିଯାଏ। ତ ତେଣୁକରି ଏଇ ରିଜନ ଯୋଉଟା ଅଛି, ଯୋଉ ଥର ମରୁଭୂମି, ଏଇଟା ଥର ମରୁଭୂମିଟା ହେଇଯାଏ ଲି ୱାର୍ଡ ସାଇଡ୍, ଲି ୱାର୍ଡ ସାଇଡ୍ ହେଇଯାଏ, ଏଇଟା ୱିଣ୍ଡ ୱାର୍ଡ ସାଇଡ୍ ହେଇଯାଏ। ତ ତେଣୁକରି ଏଇଠି ମରୁଭୂମିଟା ସୃଷ୍ଟି ହେଇଛି, ମନସୁନ ପହଞ୍ଚି ପାରେ ନାହିଁ। କାହିଁକି? ଏଇଟା ଗୋଟେ ଲି ୱାର୍ଡ ସାଇଡ୍ ହେଇଯାଏ, ମାନେ ଛାୟା ଅଞ୍ଚଳ ହେଇଯାଏ। ଛାୟା ଅଞ୍ଚଳ ମାନେ ସେଇ ଅଞ୍ଚଳକୁ ବର୍ଷାଟା ପଡ଼େନି, ବୃଷ୍ଟି ଛାୟା ଅଞ୍ଚଳ, ବୃଷ୍ଟି ଛାୟା ଅଞ୍ଚଳ ବୋଲି କହନ୍ତି, ତ ହେଇଯାଏ। ତ ଏଇ ରିଜନରେ ଯୋଉ ଗଲା ବର୍ଷା, ଇଏ ଏଇଠି ପୁଣି ସେଣ୍ଟ୍ରାଲ ପାର୍ଟକୁ ଏଣ୍ଟ୍ରି କରିଯିବ, ଏମିତି ସେଣ୍ଟ୍ରାଲ ପାର୍ଟକୁ ଏଣ୍ଟ୍ରି କରିଯିବ, ହେଲା। ତାପରେ ଏଇ ଯୋଉ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ଯାଇଛି, ଓଡ଼ିଶା ତା ଦେହରେ ପାଉଛି। ଓଡ଼ିଶା ଟିକେ ଲେଟ୍ ହେଲେ ବି ଓଡ଼ିଶା ପାଉଛି। ଏଇ ସାଇଡ୍ ଓଡ଼ିଶା ଯେହେତୁ ଉପକୂଳ ଅଛି, ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଇଏ ଧୀରେ ଧୀରେ କ'ଣ କରିବ ନା, ଏଇ ରିଜନକୁ ଏଣ୍ଟ୍ରି କରିବ, ଗାଙ୍ଗେଟିକ୍ ପ୍ଲେନ୍କୁ ଏଣ୍ଟ୍ରି କରିବ। ଏଇଟା ଗାଙ୍ଗେଟିକ୍, ବାଂଲାଦେଶ ଗାଙ୍ଗେଟିକ୍ ନା, ଗାଙ୍ଗେଟିକ୍ ରିଜନ, ଗାଙ୍ଗେଟିକ୍ ଡେଲ୍ଟା, ପ୍ଲେନ୍ ନୁହେଁ, ଗାଙ୍ଗେଟିକ୍ ଡେଲ୍ଟା ଏଇ ରିଜନକୁ ଏଣ୍ଟ୍ରି କରିବ। ଏଇଠି ତ ଗାରୋ, ଖାସି, ଜୟନ୍ତିଆ ଅଛନ୍ତି ନା, ମୁଁ କହିଥିଲି। ଏଇ ଯୋଉ ଫନେଲ ସେପ୍ ଅଛି ଯୋଉ ପାହାଡ଼ ଗୁଡ଼ା, ସେଇଠି ଏଇ ଯୋଉ ଏଠି ପୁଣି ଆହୁରି ସେ ଜଳକଣା ଉଠେଇବ ନା, ଏଠୁ ଯେତିକି ଜଳକଣା ନେଇଥିବ ପୁଣି ଆହୁରି ଏ ବ୍ରାଞ୍ଚରୁ ଉଠେଇବ। ତ ଏ ବ୍ରାଞ୍ଚରେ କ'ଣ ହବ ନା, ଏଇଠି ହିମାଳୟ ଅଛି ନା, ହିମାଳୟର ପାର୍ଟ, ତ ଏଇଠି କ'ଣ ହବ ନା, ସେଟା ଟ୍ରାପ୍ ହେଇଯାଏ। ଫନେଲ ସେପ୍ର ସେ ଏରିଆଟା ଅଛି, ଟ୍ରାପ୍ ହେଇଯିବ। ମାନେ ଏମିତି ପାହାଡ଼ ଗୁଡ଼ା ଏମିତି ହେଇକି ଅଛନ୍ତି, ଯେତେବେଳେ ଏଣ୍ଟ୍ରି କରିବ ନା, ଆ ଭିତରେ ପୁରା ଟ୍ରାପ୍ ହେଇଯାଏ। ଜଳବାୟୁ ମାନେ ଆମର ସେ ଯୋଉ ବାୟୁ, ମୌସୁମୀ ବାୟୁ ଆ ଭିତରେ ଟ୍ରାପ୍ ହେଇଯାଏ ଆଉ ବହୁତ ବହୁତ ବର୍ଷା କରାଏ। ସେ ଲାଗି ଶିଲଂ କମ୍ ବର୍ଷା ପାଏ, କିନ୍ତୁ ଚେରାପୁଞ୍ଜି ବହୁତ ଅଧିକ ବର୍ଷା ପାଏ। ଶିଲଂ ହେଲା ଲି ୱାର୍ଡ ସାଇଡ୍, ସେଠି ବର୍ଷା କମ୍ ହୁଏ, ଠିକ ଅଛି। ଆଚ୍ଛା, ସେଠି ବର୍ଷା କମ୍ ହେଉଛି। ଆଉ ଚେରାପୁଞ୍ଜି ମୁଁ କହିଥିଲି ବାରମ୍ବାର, ଚେରାପୁଞ୍ଜି ହେଲା ୱେଟେଷ୍ଟ ପ୍ଲେସ୍, ହାଇଏଷ୍ଟ ରେନଫଲ୍ ହେଲା, ସରି, ମାଇ ବ୍ୟାଡ୍, ଚେରାପୁଞ୍ଜି ହେଲା ୱେଟେଷ୍ଟ ପ୍ଲେସ୍ ନା, ବାରମ୍ବାର ମୁଁ ଭୁଲି ଯାଉଛି। ମୈସୋରାମ ହେଲା ୱେଟେଷ୍ଟ ପ୍ଲେସ୍, ଚେରାପୁଞ୍ଜି ହେଲା ହାଇଏଷ୍ଟ ରେନଫଲ୍। ହାଇଏଷ୍ଟ ରେନଫଲ୍ ହେଲା ଚେରାପୁଞ୍ଜି, ଆଉ ୱେଟେଷ୍ଟ ପ୍ଲେସ୍ ହେଲା ଆମର ମୈସୋରାମ। ଏଇଟା ଏକ୍ଜାମରେ ପଡ଼ୁଛି। ତ ଏଇଠି ଯେତେବେଳେ ଏଣ୍ଟ୍ରି କରିବ, ତାପରେ ମନସୁନ୍ ପୁଣି ଏଇ ରିଜନକୁ ଆସିବ, ଏଇ ହିମାଳୟ କଡ଼େ କଡ଼େ ଆସିବ, ଯାହାଫଳରେ କି ସେଣ୍ଟ୍ରାଲ ଇଣ୍ଡିଆକୁ ଯେତେବେଳେ ପହଞ୍ଚିବ ନା, ମୌସୁମୀ ବେଶୀ ଯେତେବେଳେ ଆଉ ସେଥିରେ ଆଉ କ'ଣ ନଥିବ, ଯୋଉ ଜଳକଣା ନଥିବ ଆଉ ସେ ବାୟୁରେ, ଯାହାଫଳରେ କି ଏଇ ରିଜନ ନା ଯେତେ ଯୋଉ ଗାଙ୍ଗେଟିକ୍ ପ୍ଲେନ୍ରେ ବା ଏଇଠି ୟୁପି ଆଉ ପଞ୍ଜାବ ରିଜନରେ ଯେତିକି ବର୍ଷା ଦରକାର ନା ଚାଷ ପାଇଁ ଉପଯୁକ୍ତ, ସେତିକି ବର୍ଷା ହେବ। ସେ ତେଣୁକରି ଏଇ ରିଜନରେ କେବେ ବନ୍ୟା ହୁଏନି। କିନ୍ତୁ ଆମର ଏଠି ପୁରା ବିକଳ ହେଇକି ବର୍ଷା ହେଉଛି, ପୁରା ଜୋର ଛେଚିଦେବ। ତ ଆମ ରିଜନରେ ବର୍ଷା ହେଉଛି। ଆମ ଘର ବ୍ରାହ୍ମଣୀ ପାଖରେ, ତ ବ୍ରାହ୍ମଣୀ ସବୁବେଳେ ବନ୍ୟା ଆଣେ। ତ ଏଇ ରିଜନରେ ବହୁତ ବର୍ଷା କରାଏ। ଓଡ଼ିଶା ରିଜନରେ ହେଲା କ'ଣ, ଏଇ ରିଜନଟା, ଏଇ ରିଜନରେ ବର୍ଷା ବହୁତ କରାଏ, ସେଣ୍ଟ୍ରାଲ ପାର୍ଟକୁ ଆଉ ଯାଏନି। ଠିକ୍ ଅଛି। ତ ଇଏ ହେଲା ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ, ଏଇଟା ହେଲା ଆରବିଆନ୍ ସି ବ୍ରାଞ୍ଚ, ଦୁଇଟା ବ୍ରାଞ୍ଚ। ଆଚ୍ଛା, ମନସୁନ୍ ତ ପହଞ୍ଚି ଯାଇଛି, ବହୁତ ଖୁସିର କଥା। ମନସୁନ୍ ପହଞ୍ଚିଲା, ଲୋକ ଖୁସି ହେଲେ, ଭଲ କଥା। ଯେତେବେଳେ ନଭେମ୍ବର ମନ୍ଥ ହୁଏ, ସେତେବେଳେ ବର୍ତ୍ତମାନ ସୂର୍ଯ୍ୟ କୋଉଠି ହେବେ? ସୂର୍ଯ୍ୟ ସଦର୍ନ ହେମିସ୍ଫିୟରରେ, ତମର ମକର କ୍ରାନ୍ତି ଉପରକୁ ସୂର୍ଯ୍ୟ ଯିବେ। ତ ଏଇ ରିଜନଟା ପାଣି ଲେଟ୍ ପୁରା ଗରମ ହୁଏ। ତ ଯେତେବେଳେ ଲେଟ୍ ଗରମ ହୁଏ, ଯେତେବେଳେ ଏଇ ରିଜନଟା ଯେତେବେଳେ କ'ଣ ଗରମ ହେଇଥିବ, ଏଇଟା ଥଣ୍ଡା ହେଇଯାଇଥିବ, ବର୍ଷା ପଡ଼ିକି ଥଣ୍ଡା ହେଇଗଲା। ତ ମନସୁନଟା ପୁଣି ରିଟ୍ରିଟ୍ କରେ, ଆଉ ଥରେ ଫେରେ। ଠିକ୍ ଅଛି। ସେ ବାୟୁଟା ଆଉ ଥରେ ଫେରେ। ଯେତେବେଳେ ଫେରେ, ସେ କ'ଣ କରେ ନା, ଏଇ ରିଜନ ଦେଇ ଯେତେବେଳେ ଫେରିଲା ବେଳେ ଏଇ ବେ ଅଫ୍ ବେଙ୍ଗଲରୁ ପୁଣି ୱାଟର ଡ୍ରପଲେଟ୍ ଉଠେଇବ, ଜଳକଣା ପୁଣି ଉଠେଇବ। ଉଠେଇକି କ'ଣ କରିବ ନା, ତାମିଲନାଡୁ ରିଜନରେ ବର୍ଷା କରାଏ। ତାମିଲନାଡୁ ରିଜନରେ ବର୍ଷା କରାଇବ କ'ଣ ପାଇଁ ନା, ଯେତେବେଳେ ରେନ୍ ହେଭି, ମାନେ ଯେତେବେଳେ କ୍ଲାଉଡ୍ ହେଭି ହେଇଯିବ, ବର୍ଷା ହବ, ତାମିଲନାଡୁ ଯୋଉଠି ହଉ। ତ ତାମିଲନାଡୁ ରିଜନ ଯୋଉ ଏଇ ରିଜନଟା ଯୋଉ ଅଛି, ସେଟା ଶୀତ ଦିନେ ବର୍ଷା ପାଏ। ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଲା ଏଇଟା, ଶୀତ ଦିନେ ତାମିଲନାଡୁରେ ବର୍ଷା ହୁଏ। କାହିଁକି? ଡ୍ୟୁ ଟୁ ରିଟ୍ରିଟିଂ ମନସୁନ୍। ଏଇପଟେ ଫେରିଲା ବେଳେ ଟିକେ ଟିକେ ବର୍ଷା ଦେଇଯାଏ, କହେ ଦୁଃଖ କରିବେ ଲୋକ ବୋଲି ବର୍ଷା ଟିକେ ଟିକେ ହେଇକି ଯାଉଛି। ଠିକ୍ ଅଛି। ସେଇ ଲାଗି କାବେରୀ ବର୍ଷା ଦିନେ ବି ଜଳ ପାଉଛି ଆଉ ଶୀତ ଦିନେ ବି ଜଳ ପାଉଛି। ସେଟା ଗୋଟେ ପେରିନିଆଲ ରିଭର, ସବୁବେଳେ ପାଣି ଥାଉଛି। କୋଉଠି? କାବେରୀରେ ଥାଉଛି। କାହିଁକି ନା କାବେରୀ ବର୍ଷା ଦିନେ ଜଳ ପାଉଛି, ଶୀତ ଦିନେ ବି ଜଳ ପାଉଛି। କାବେରୀ ଏଠି କୋଉଠି? ଏଠି ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଏଠି ତାର ପାଇଗଲା କୋଉଠୁ? ବର୍ଷା ଦିନେ ଜଳ ପାଇଗଲା, ପୁଣି ଶୀତ ଦିନେ ଏଇ ରିଜନଟା ପୁଣି ମାନେ ତାମିଲନାଡୁ ରିଜନଟା ଶୀତ ଦିନେ ପାଇଗଲା ବର୍ଷା। ଠିକ୍ ଅଛି। ଆଚ୍ଛା, ଏଇଠି ଆଉ ଗୋଟେ ଆମ ଓଡ଼ିଶା ସହିତ ଗୋଟେ ଟ୍ରିଭିଆ ଅଛି। ଆମେ କାର୍ତ୍ତିକ ପୂର୍ଣ୍ଣିମା କେବେ ମନଉଛୁ? ଶୀତ ଦିନ ତ ମନଉଛୁ ନା। କାହିଁକି ଆମେ ଯେଉଁ ବାଲିଯାତ୍ରା ପଡ଼ିଆରେ ଯାଇକି ଯେଉଁ ଯାତ୍ରା କରୁଛୁ, ଗୁପଚୁପ ଖାଉଛୁ, କେତେ କ'ଣ ଖାଇଯାଉଛୁ, ତାର ମେନ୍ ରିଜନ୍ ହେଲା ଏଇଆ। ସେଇ ଟାଇମ୍ରେ ଯେତେବେଳେ ଆମେ ଲକ୍ଷ୍ୟ ରଖିବା, ଏଇଠି ବାଲି ଦ୍ୱୀପ ଫିପ ସବୁ ଅଛି, ଏଇଠି ଏଇ ରିଜନରେ ଅଛି, ଏଇ ରିଜନରେ ବାଲି ଦ୍ୱୀପ ହେରିକା ଅଛି। ତ ଯେତେବେଳେ ଏଇଠି ଫେରୁଛି ମନସୁନ୍, ଏମାନେ ପାଲ ଡଙ୍ଗାରେ ଆଡ଼ଜଷ୍ଟ କରି କରି, କାରଣ ସେତେବେଳେ ଇଏଟା ଏଇପଟକୁ ଫେରୁଛି, କୋଉଠିକି? ଟୁୱାର୍ଡସ୍ ଡାଉନ୍ ଏୟାରଟା ଫେରୁଛି ସେତେବେଳେ। ତ ଆମ ଲୋକ ବହୁତ ଚାଲାକ ଥିଲେ, ତ ପାଲ ଡଙ୍ଗାର ଇସ୍ତେମାଲ କରି ତାକୁ ସିଫ୍ଟ କରି ୱିଣ୍ଡ ଡିରେକ୍ସନ ହିସାବରେ ଆରାମସେ ଏମାନେ ଯାଇପାରୁଥିଲେ। ବୋର୍ନିଓ, ବାଲି, ତାପରେ ସୁମାତ୍ରା, ଜାଭା, ଏସବୁ ରିଜନକୁ ଯାଇପାରୁଥିଲେ ଶୀତ ଦିନେ। ରିଟ୍ରିଟିଂ ମନସୁନ୍ ଲାଗି ହିଁ ଯାଉଥିଲେ, କାରଣ ପବନଟା ସେତେବେଳେ ଏମିତି ଫେରୁଥିଲା। ଲୋକ କେତେ ବୁଦ୍ଧି ଥିଲା ସେତେବେଳେ, ଆମେ କିଛି ଜାଣୁନୁ ଏବେ। ତ ସେଇଠି ବଣିକମାନେ ଯାଉଥିଲେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ। ତ ଆମେ ଜାଣିଲେ ଶୀତ ଦିନେ କ'ଣ ପାଇଁ ବାଲିଯାତ୍ରା ହୁଏ ଆଉ ଲୋକ ବିକଳ ହେଇ କାହିଁକି ଗୁପଚୁପ, ଦହିବରା ଏସବୁ ଖାଉଛନ୍ତି। ସେଇଟା ହେଲା କଥା। ତ ରିଜନ୍ ହେଲା ସେଇଠି। ବହୁତ ଇଣ୍ଟରେଷ୍ଟିଂ ଥିଲା, ମତେ ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଚ୍ଛା, ଏଇ ତ ଗଲା ମନସୁନ୍ ବିଷୟରେ। ଆଉ କେତେଟା ଲୋକାଲ ୱିଣ୍ଡ ବିଷୟରେ ଆମେ ଜାଣିବା। ଏଇଠି ଗୋଟେ ୱିଣ୍ଡ ଦେଖାଯାଏ, ମ୍ୟାଙ୍ଗୋ ସାୱାର। ଆମ୍ବ ପାଚିବା ପାଇଁ ସାହାଯ୍ୟ କରେ ମ୍ୟାଙ୍ଗୋ ସାୱାର। ଏଇଠି ଗୋଟେ ଏଇ ରିଜନ ଦେଖାଯାଏ ଲୁ। ୱେଷ୍ଟ ବେଙ୍ଗଲ, ଓଡ଼ିଶାରେ ଦେଖାଯାଏ, ଏଇ ରିଜନରେ ଦେଖାଯାଏ କାଳବୈଶାଖୀ। ଆମେ କହୁ ନା କାଳବୈଶାଖୀ ହେଇଯାଉଛି। କାଳବୈଶାଖୀ ଚାହା ଚାଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ସେତେବେଳେ ଗରମ ଦିନ ଥାଏ ନା, ବର୍ଷା ଟିକେ ହେଇଯାଏ ପାହାଡ଼ ରିଜନରେ, ଯେତିକି ପାଣି ଦରକାର ଗଛ ପାଇଯାଏ। ଆଉ ଗୋଟେ ଅଛି ଚେରି ବ୍ଲୋସମ୍। ଚେରି ବ୍ଲୋସମ୍ ଅଛି, କେବଳ କର୍ଣ୍ଣାଟକରେ ଦେଖାଯାଏ। ସେଇଟା ଫେମସ୍ ହେଲା କଫି ଚାଷ ପାଇଁ। କଫି ଚାଷକୁ ମାନେ କଫି ପାଇଁ ବହୁତ ଉପଯୁକ୍ତ ସେ ଯେଉଁ ଲୋକାଲ ୱିଣ୍ଡଟା। ଏ ଲୋକାଲ ୱିଣ୍ଡ କେତେବେଳେ ଆମ୍ବ ପଚିବା ପାଇଁ, ପାଚିବା ପାଇଁ ସାହାଯ୍ୟ କରୁଛି। ମ୍ୟାଙ୍ଗୋ ସାୱାର, କେରଳରେ ମ୍ୟାଙ୍ଗୋ ସାୱାର। ଏଇ ନର୍ଥ ରିଜନରେ, ଏଇ ରିଜନରେ ଲୁ, ଏଇ ରିଜନରେ ବୈଶାଖୀ, ଏଇ ମ୍ୟାଙ୍ଗୋ ସାୱାର, ମ୍ୟାଙ୍ଗୋ ସାୱାର ବୋଲି ମନେ ରଖିଦିଅ। ମ୍ୟାଙ୍ଗୋ ସାୱାର। ଏଇ ରିଜନରେ cherry blossom, CB, cherry blossom. ତ ଏଇଟା ଲୋକାଲ ୱିଣ୍ଡ ବିଷୟରେ ଆମେ ଜାଣିଲେ କେତେଟା ମୋଟାମୋଟି ଭାବରେ ଆମେ ଗୋଟେ ଆଇଡ଼ିଆ ହେଇଗଲା ମୌସୁମୀ ବାୟୁ କ'ଣ ଆଉ ହିମାଳୟର ଇମ୍ପୋର୍ଟାନ୍ସ ବି କ'ଣ ଅଛି ଏଠି ଜଣାପଡ଼ିଲା। କାହିଁକି ହିମାଳୟ ଯଦି ନଥାନ୍ତା, ମୌସୁମୀ ବାୟୁ ତ ପଳେଇ ଯାଇଥାନ୍ତା। ପାହାଡ଼ ଅଛି ବୋଲି ଆମର ଏଠି ମନସୁନଟା ଆ ଭିତରେ ଟ୍ରାପ୍ ରହୁଛି।
ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ବର୍ଷା ପାଆନ୍ତି, ମନସୁନ୍ ପାଇଁ ପାଆନ୍ତିନି ସେମାନେ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟାକି ମେଡିଟେରିଆନ୍ ସି ଆଡ଼ୁ ଆସେ, ସେଟା ମୁଁ ପଛରେ ପଢ଼େଇବି, ସେଟା ଗୋଟେ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଥାଏ। ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ବର୍ଷା ପାଆନ୍ତି। ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନୂତନ ଅଧ୍ୟାୟରେ ମୃତ୍ତିକା ବିଷୟରେ ପଢ଼ିବା। ସଏଲ୍ ତ ବହୁତ ଦରକାର ନା ଆମକୁ, ତ ମୃତ୍ତିକା ବିଷୟରେ ଆମେ ପଢ଼ିବା। ଏତିକିରେ ଆଜି ଆମେ କ୍ଲାସ୍ ସାରିବା। ନମସ୍କାର, ଜୟ ହିନ୍ଦ।